ମାତ୍ର 9 ସେକେଣ୍ଡରେ ଧ୍ୱଂସ ହୋଇଯିବ ଟ୍ୱିନ୍ ଟାୱାର୍ସ। ନୋଏଡାର ବେଆଇନ ଭାବେ ନିର୍ମିତ ବହୁତଳ ବିଶିଷ୍ଟ ସୁପରଟେକ୍ ଟ୍ୱିନ୍ ଟାୱାର୍ସ ଅଗଷ୍ଟ 28 ଅର୍ଥାତ୍ ଆସନ୍ତାକାଲି ଭଙ୍ଗାଯିବ। ବିସ୍ଫୋରଣ କରି 9 ସେକେଣ୍ଡ ମଧ୍ୟରେ ଏହାକୁ ମାଟିରେ ମିଶାଇ ଦିଆଯିବ। ଏଥିପାଇଁ ଆସନ୍ତାକାଲି 7ଟା ସୁଦ୍ଧା ନିକଟସ୍ଥ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପ୍ରଶାସନ ପକ୍ଷରୁ। ଦୁଇଟି ଟାୱାର୍ସ ମଧ୍ୟରୁ ଗୋଟିଏରେ 32 ମହଲା ଆଉ ଅନ୍ୟଟିରେ 29 ମହଲା ରହିଛି। ଟାୱାର୍ସରେ ମୋଟ ପାଖାପାଖି 915ଟି ଫ୍ଲାଟ୍ ରହିଛି। ତେବେ 3700 କେଜି ବିସ୍ଫୋରକ ବ୍ୟବହାର କରାଯାଇ ଟାୱାର୍ସକୁ ମାଟିରେ ମିଶାଇ ଦିଆଯିବ। ଏହି ବିଶାଳ ଅଟ୍ଟାଳିକା କେବଳ 9 ସେକେଣ୍ଡରେ ମାଟିରେ ମିଶିବ। ପ୍ରଥମ ଥର ପାଇଁ ଦେଶର ଏଭଳି କୌଣସି ଏକ ବଡ଼ ଅଟ୍ଟାଳିକାକୁ ଧ୍ୱଂସ କରାଯିବ। ଅଭିଯୋଗ ରହିଛି କି ନ୍ୟାସନାଲ ବିଲ୍ଡିଂ କୋଡ୍ ନିୟମ ଉଲ୍ଲଂଘନ ହେବା ପରେ ସୁପ୍ରିମକୋର୍ଟ ଏହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଦିଲ୍ଲୀ ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆସନ୍ତାକାଲି ଟ୍ୱିନ୍ ଟାୱାର୍ସ ଭାଙ୍ଗିବ ଆଉ ଟ୍ୱିନ୍ ଟାୱାର୍ସର ଆଜି ହେଉଛି ଶେଷ ଦିନ ଏବଂ ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଲାଣି, ପ୍ରଶାସନିକ ବ୍ୟବସ୍ଥା ଆରମ୍ଭ ହୋଇସାରିଲାଣି ଏବଂ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସେଠି ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଗଲାଣି। ଏବଂ ବଡ଼ କଥା, ଏହି ଟାୱାର୍ସଟି ବେଆଇନ ଭାବେ ନିର୍ମାଣ ହୋଇଥିଲା। ଏବଂ ଏହାରି ଭିତରେ କିଛି ତଥ୍ୟ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା ଯେ 9 ସେକେଣ୍ଡରେ ମାଟିରେ ମିଶିବ 32 ମହଲା। 2004ରେ 84,273 ବର୍ଗମିଟର ଜମିରେ ଆବଣ୍ଟନ କରାଯାଇଥିଲା ଏବଂ 2005 ମାର୍ଚ୍ଚ 16ରେ ଲିଜ୍କୁ ମଧ୍ୟ did କରାଯାଇଥିଲା। ଦାୟିତ୍ୱହୀନତା ଯୋଗୁଁ ଜମିର ମାପ ଭୁଲ ହୋଇଥିଲା ଏବଂ 4 ନମ୍ବର ପ୍ଲଟରେ ଆବଣ୍ଟିତ ଜମି ପାଖରେ 6556 ବର୍ଗମିଟର ଜମି ଥିଲା। ଏହି ଜାଗାର ଅତିରିକ୍ତ ଲିଜ୍ did 2006ରେ ହୋଇଥିଲା ଏବଂ ବିଲ୍ଡିଂ କୋଡ୍ର ନିୟମ ଉଲ୍ଲଂଘନ କରାଯାଇଥିଲା ଏବଂ ତାପରେ ସୁପ୍ରିମକୋର୍ଟ ଏହି ରାୟ ଦେଇଥିଲେ। ଏହି ସ୍ଥାନରେ ସୁପରଟେକ୍ ଏମରାଲ୍ଡ କୋର୍ଟ ପ୍ରୋଜେକ୍ଟ ମଧ୍ୟ ହୋଇଥିଲା। ନକ୍ସା ହିସାବରେ ଏଠାରେ ଏକ ଗ୍ରୀନ୍ ପାର୍କ ମଧ୍ୟ ରହିଛି, ଯାହାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା କରାଯାଉଛି। କିନ୍ତୁ ପ୍ରକୃତରେ ସେଠାରେ ଆପେକ୍ସ ଏବଂ ସିଓନେ ଟାୱାର୍ସ ରହିଛି ଏବଂ ଘର କିଣିଥିବା ଲୋକେ ନକ୍ସା ମାଗିଥିଲେ, କିନ୍ତୁ ତାଙ୍କୁ ଦିଆଯାଇନଥିଲା। ପରେ 2012ରେ ଆଲାହାବାଦ କୋର୍ଟରେ ଆବେଦନ କରିଥିଲେ ହିତାଧିକାରୀ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ମଧ୍ୟ ଯାଞ୍ଚ ଆରମ୍ଭ କରିଥିଲା। କିନ୍ତୁ ରିପୋର୍ଟକୁ ମଧ୍ୟ ସେତେବେଳେ ଚାପି ଦିଆଯାଇଥିଲା, ଯାହାକୁ ନେଇ ସେତେବେଳେ ମଧ୍ୟ ତୁମ୍ଭି ତୋଫାନ କରାଯାଉଥିଲା। ଦୁଇଟି ଟାୱାର୍ସ ମଧ୍ୟରେ ଦୂରତା ରହିଛି ପାଖାପାଖି 16 ମିଟର ରଖିବା ଦରକାର, ଯେଉଁ କଥା କୁହାଯାଉଥିଲା, କିନ୍ତୁ ତାହା ମଧ୍ୟ ସେଠି ପାଳନ କରାଯାଇନଥିଲା। 2014ରେ ଏହାକୁ ଭାଙ୍ଗିବା ପାଇଁ କୋର୍ଟ ସେତେବେଳେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଆଉ 2021 ଅଗଷ୍ଟରେ ସୁପ୍ରିମକୋର୍ଟ ଏହାକୁ ଭାଙ୍ଗିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
काम सारा ऑलमोस्ट कंप्लीट हो चुका है। Each and every hole charge हो चुके हैं, कनेक्शंस हो चुके हैं। अब तो सिर्फ इंतज़ार है 28 अगस्त 2:30 बजे।
इस बॉक्स किस तरीके से काम करता है?
ये एक डायनामो टाइप बॉक्स है और इससे हम जो वायर रहती हैं जिसपे जिसे करंट पास होना होता है, उस वायर को इसे कनेक्ट करने के बाद इसको रिवॉल्व करके हम इसमें करंट जनरेट करते हैं and after generation of current यहाँ एक लाइट ब्लिंक करती है and that is a symbol कि इसमें करंट जनरेट हो गया है। और अब सिंपली इस बटन को संडे को भी हम एक बार दोबारा पूरा चेक करेंगे।
ଟ୍ୱିନ୍ ଟାୱାର୍ସ ଭାଙ୍ଗିବା ନେଇ ଗୋଟିଏ ପଟେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ଏବଂ ବଡ଼ କଥା ଯେ 9 ସେକେଣ୍ଡରେ ମାଟିରେ ମିଶିବ ଏଇ ଟ୍ୱିନ୍ ଟାୱାର୍ସ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାସରିଛି। ଏହାପରେ କିଛି ତଥ୍ୟ ଉପରେ ନଜର ପକାଇବା, କିନ୍ତୁ ଏବେ ଆଲୋଚନା କରିବା। ଆମ ସହିତ ସନ୍ତୋଷ ସାହୁ, ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଆମ ସହିତ ସାମିଲ ହେଉଛନ୍ତି। ଏହି ଟାୱାର୍ସ ବାବଦରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସନ୍ତୋଷ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସାରା ଦେଶରେ ଏଇ ଟ୍ୱିନ୍ ଟାୱାର୍ସକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ କାଉଣ୍ଟଡାଉନ୍ ବଢୁଛି ଏଥିପାଇଁ ଯେ ଆଜି ହେଉଛି ଟ୍ୱିନ୍ ଟାୱାରର ଶେଷ ଦିନ, ଆସନ୍ତାକାଲି ଏହାକୁ ମାଟିରେ ମିଶିବ। କିନ୍ତୁ ଏଇ ଯେଉଁ ବିବାଦୀୟ ଟାୱାର୍ସକୁ ନେଇ କେଉଁଭଳି ଭାବରେ ଆଇନଗତ ଲଢ଼େଇ ଚାଲୁଥିଲା ଆପଣ ମଧ୍ୟ ଜାଣିଥିବେ। ଏବଂ ଇଏ ଯେଉଁ ଭଙ୍ଗା ଯାଉଛି ଏବଂ ଭାଙ୍ଗିବା ପଛର କାରଣ ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ବଡ଼ କଥା, ଇଏ ଯେଉଁ ଭାଙ୍ଗିବା ଦ୍ୱାରା ଇଏ ପ୍ରକୃତରେ ଲାଭ କ'ଣ ହେଉଛି?
ଆକ୍ଚୁଆଲି ଭାଙ୍ଗିବା ଦ୍ୱାରା ଯଦି ବିଲ୍ଡିଂ ଯଦି ଷ୍ଟ୍ରକ୍ଚରଟା ଅନସେଫ୍ ଥିବ, ତାହେଲେ ଭଙ୍ଗାଯାଏ, କିମ୍ବା କିଛି ଡେଭିଏସନ୍ ଥିବ ଆମର ଅଥରିଟିରୁ, ଅଥରିଟି ଯାହା ଆପ୍ରୁଭ ଦେଇଛି, ପ୍ଲାନ୍ରୁ କିଛି ଡେଭିଏସନ୍ କିମ୍ବା ବିଲ୍ଡିଂ ଅନସେଫ୍ ଥିବ ଷ୍ଟ୍ରକ୍ଚରାଲି, ଭଙ୍ଗାଯାଏ ବିଲ୍ଡିଂ ଗୁଡ଼ା, ବା ତାର ଲାଇଫ୍ ପିରିୟଡ଼ ଯଦି କିମ୍ବା ତାର ଲାଇଫ୍ ପିରିୟଡ଼ ଶେଷ ହେଇଯାଇଥିବ, ତାହେଲେ ଭଙ୍ଗା ହୁଏ ଏଟା।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେ ଏଇ ଟାୱାର ବାବଦରେ ଯଦି ଆପଣ ଆଲୋଚନା କରିବେ, ଯେ ଯାହା ସୂଚନା ଆସୁଛି ଯେ ପାଖାପାଖି 900 କୋଟି ଟଙ୍କାରେ ନିର୍ମାଣ ହେଇଥିଲା, ଏଥିପାଇଁ ଏଇ ଯେଉଁ ଟାୱାରଟିକୁ ଭାଙ୍ଗିବା ପାଇଁ ଏଥିପାଇଁ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଏଟା ଆକ୍ଚୁଆଲି ଭଙ୍ଗା ହବ ଆମର ମାନେ ବ୍ଲାଷ୍ଟିଂ ଟେକ୍ନୋଲୋଜିରେ ମଧ୍ୟ ଭଙ୍ଗା ହବ, ବ୍ଲାଷ୍ଟିଂ ଟେକ୍ନୋଲୋଜିରେ। ତ ଏମିତି ଏଟା ଏମିତି ଭାବରେ ବ୍ଲାଷ୍ଟ କରାହବ ଯେମିତି ବିଲ୍ଡିଂର କୌଣସି ପାର୍ଟ କୌଣସି ଆଡ଼କୁ ଯିବନି, ସେଇ ଜାଗାରେ ହିଁ ଟୋଟାଲ ଷ୍ଟ୍ରକ୍ଚର ଆସିବ।
କିନ୍ତୁ ଆପଣ ଜାଣିଥିବେ ଯେ ଟାୱାରଟିକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ମେସିନ୍କୁ ମଧ୍ୟ ତା ସହିତ ବିସ୍ଫୋରକ ସାମଗ୍ରୀକୁ ମଧ୍ୟ ପ୍ରସ୍ତୁତ କରା ରଖିଛି ଏବଂ ଇଏ ପ୍ରକୃତରେ କ'ଣ 32 ଯେଉଁ ମହଲାଟି 9 ସେକେଣ୍ଡରେ ଭାଙ୍ଗିଯିବ?
ହଁ, ସେଇ ଯଦି ହବ ବ୍ଲାଷ୍ଟିଂ ଟେକ୍ନୋଲୋଜି ହବ, ବ୍ଲାଷ୍ଟିଂ ଟେକ୍ନୋଲୋଜିରେ। ଏଟା ଆମେ ମେସିନ୍ ଦ୍ୱାରା ହେଇପାରିବନି କି ମାନୁଆଲି ହେଇପାରିବନି, ଏଟା ହବ ବ୍ଲାଷ୍ଟିଂ ଟେକ୍ନୋଲୋଜିରେ, ଟେକ୍ନିକରେ ବ୍ଲାଷ୍ଟିଂ କରାହବ। ଏମିତି ବ୍ଲାଷ୍ଟିଂ କରାହବ ଯେମିତି କି ବିଲ୍ଡିଂ କୌଣସି ପାର୍ଟଟା କୌଣସି ଆଡ଼କୁ ଯିବ ନାହିଁ, ସେଇ ଏରିଆ ଭିତରେ କୋଲାପ୍ସ କରିବ ବିଲ୍ଡିଂଟା within some minutes or second. ଏଟା ଆଗରୁ ବିଭିନ୍ନ ଜାଗାରେ ହେଇଛି ଆମର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। ଏଇ ଟାୱାରକୁ ନେଇ କାହିଁକି ଚର୍ଚ୍ଚା କରାଯାଉଥିଲା, ଏଇ ଟାୱାର୍ସରେ କ'ଣ ରହିଛି ଏବଂ କାହିଁକି ବିବାଦ ଭିତରକୁ ଆସୁଥିଲା ଏବଂ କିଛି ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ଆପଣଙ୍କୁ ଦେଖାଇବି। ଦର୍ଶକ ବନ୍ଧୁ, ଇଏ ଚିତ୍ର ଆପଣ ଦେଖୁଛନ୍ତି ଗ୍ରାଫିକ୍ସ ମାଧ୍ୟମରେ ଯେ ଟାୱାରଟିକୁ କିଭଳି ଭାବରେ ଏବଂ କିଭଳି ଭାବରେ ଭଙ୍ଗାଯିବ ଏବଂ 9 ସେକେଣ୍ଡରେ 32 ମହଲା ଭାଙ୍ଗିବ। କିଛି ତଥ୍ୟ ଯେ ମାଟିରେ ମିଶିବ ଟ୍ୱିନ୍ ଟାୱାର୍ସ, ଆପେକ୍ସ ଏବଂ ସିଓନେ ଟାୱାର୍ସକୁ ଆସନ୍ତାକାଲି ଧ୍ୱଂସ କରାଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ମାତ୍ର 9 ସେକେଣ୍ଡରେ ଧ୍ୱଂସ ହେବ ଟ୍ୱିନ୍ ଟାୱାର୍ସ। ନୋଏଡାର ସେକ୍ଟର 93 ଏରେ ରହିଛି ଏହି ଟ୍ୱିନ୍ ଟାୱାର୍ସ। ଆପେକ୍ସ ଟାୱାରର ଉଚ୍ଚତା ପାଖାପାଖି ରହିଛି 103 ମିଟର ଏବଂ ସବୁଠୁ ଉଚ୍ଚତମ ଇଏ ହେଉଛି ଅଟ୍ଟାଳିକା କୁହାଯାଏ। ସିଓନି ଟାୱାର୍ସର ଉଚ୍ଚତା ରହିଛି ପାଖାପାଖି 97 ମିଟର। ବର୍ଗଫୁଟ ପିଛା 933 ଟଙ୍କା ସେତେବେଳେ ଖର୍ଚ୍ଚ ହୋଇଥିଲା ଏହି ଟାୱାର୍ସକୁ ନିର୍ମାଣ କରିବା ପାଇଁ। 7,50,000 ବର୍ଗଫୁଟରେ ନିର୍ମାଣ କାମ ମଧ୍ୟ ହୋଇଛି ଏହି ଟାୱାର୍ସ ନିର୍ମାଣ କରିବା ପାଇଁ। ଏବଂ ଟ୍ୱିନ୍ ଟାୱାର୍ସରେ 3 BHK ଫ୍ଲାଟ୍ର ମୂଲ୍ୟ 1 କୋଟି 13 ଲକ୍ଷ ଟଙ୍କା ସେତେବେଳେ ଥିଲା। ଅନେକ ଲୋକ ମଧ୍ୟ ଏହି ଟଙ୍କା ଦେଇ ସେତେବେଳେ କିଣିଥିଲେ। ଟ୍ୱିନ୍ ଟାୱାର୍ସରେ 915 କୋଟି 15 ଗୋଟି ଫ୍ଲାଟ୍ ମଧ୍ୟ ଥିଲା, 915 ଗୋଟି। 633ଟି ଫ୍ଲାଟ୍ର ସେତେବେଳେ ମଧ୍ୟ ବୁକିଂ ସରିଥିଲା ଏବଂ ଅନେକ ଲୋକ ମଧ୍ୟ ଆଗ୍ରହ ପ୍ରକାଶ କରୁଥିଲେ। ଏ ଟାୱାରକୁ ନେଇ ସେତେବେଳେ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଏବଂ 180 କୋଟି ଟଙ୍କା ଅଗ୍ରିମ ବାବଦରେ କମ୍ପାନୀ ଲୋକଙ୍କ ଠାରୁ ମଧ୍ୟ ନେଇଛି 180 କୋଟି ଟଙ୍କା ଅଗ୍ରିମ। ଘର କିଣିଥିବା ଲୋକଙ୍କୁ 12% ସୁଧ ସହିତ ଟଙ୍କା ଫେରାଇବା ପାଇଁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦେଶ ଥିଲା। ଭାଙ୍ଗିବା ଦ୍ୱାରା ସୁପରଟେକ୍ ଡେଭଲପର୍ସକୁ 1200 କୋଟି ଟଙ୍କା କ୍ଷତି ହେବ ବୋଲି ଯେଉଁ କଥା ମଧ୍ୟ ଏବେ ଆକଳନ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ନିର୍ମାଣ ଖର୍ଚ୍ଚ ହୋଇଥିଲା 70 କୋଟି ଟଙ୍କା, ଯାହା ପ୍ରାଥମିକ ସୂଚନା ଆସୁଛି। 3700 କେଜି ବିସ୍ଫୋରକ ବ୍ୟବହାର କରାଯାଇ ଏହି ଟାୱାରଟିକୁ ମାଟିରେ ମିଶାଇ ଦିଆଯିବ ବା ଧୂଳିସାତ କରାଯିବ। ହରିୟାଣା ପଲୱଲରୁ ଆସିଛି ଏକ ବିସ୍ଫୋରକ ସାମଗ୍ରୀ ଏବଂ ଭାଙ୍ଗିବା ପାଇଁ ବର୍ଗଫୁଟ ପିଛା 237 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଟାୱାର୍ସକୁ ଧ୍ୱଂସ କରିବାକୁ ମୋଟ 20 କୋଟି ଟଙ୍କା ଖର୍ଚ୍ଚ କରିବେ ଏହି ସମ୍ପୃକ୍ତ କମ୍ପାନୀ। 5 କୋଟି ଟଙ୍କା ଦେବ ସୁପରଟେକ୍ କମ୍ପାନୀ, ଆଉ ବଳକା 15 କୋଟି ଟଙ୍କା ଧ୍ୱଂସାବଶେଷକୁ ବିକ୍ରି କରି ଆଦାୟ କରାଯିବ। ଇଏ ସମ୍ପୂର୍ଣ୍ଣ ଘଟଣାକ୍ରମ ବା ତଥ୍ୟ ଉପରେ ନଜର ପକାଉଛନ୍ତି। 4000 ଟନ୍ ଷ୍ଟିଲ୍ ଏବଂ 55,000 ଟନ୍ ଧ୍ୱଂସାବଶେଷ ବାହାର କରାଯିବ ଏବଂ ଭାଙ୍ଗିବା ବେଳେ 35,000 ଘନମିଟର ପର୍ଯ୍ୟନ୍ତ ଧୂଆଁ ଭରିଯିବ, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ହୋଇସାରିଲାଣି। ସବୁ ସଫା କରିବା ପାଇଁ 3 ମାସ ସମୟ ଲାଗିବ ବୋଲି ଯେଉଁ କଥା ଏବେଠୁ ଆକଳନ ମଧ୍ୟ କରାଯାଉଛି। ଟାୱାର୍ସକୁ ଭାଙ୍ଗିବାର କାମ କରିବେ ଏଡିଫିସ୍ କମ୍ପାନୀ ଏବଂ ସମ୍ପୃକ୍ତ କମ୍ପାନୀ ଟାୱାରକୁ ଭାଙ୍ଗିବାର ଦାୟିତ୍ୱ। ଆଖପାଖ ଅଞ୍ଚଳ କ୍ଷତି ପାଇଁ 100 କୋଟିର ବୀମା ମଧ୍ୟ କରାଯାଇଛି। ଯଦି କାହାର କ୍ଷତି ହେବ ଏବଂ ତାହା କେମିତି ଫୁଲଫିଲ୍ କରାଯିବ, ସେଥିପାଇଁ ବୀମା ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି 2:30ରେ ଭଙ୍ଗାଯିବ ଏହି ଟୁଇନ୍ ଟାୱାର୍ସ, ଯାହାକୁ ନେଇ ଏବେଠୁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇସାରିଲାଣି। ଭାଙ୍ଗିବା ବେଳେ 400 ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ରହିବେ। ପ୍ରଶାସନ ସହଯୋଗ କରିବେ ଯେ କିଭଳି ଭାବରେ ଲୋକଙ୍କର କ୍ଷତି ନ ହେବ। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉପସ୍ଥିତ ରହିବେ, ଅଗ୍ନିଶମ ବିଭାଗର ଅଧିକାରୀ ଉପସ୍ଥିତ ରହିବେ, ପୋଲିସ ଉପସ୍ଥିତ ରହିବେ। ସ୍ଥାନୀୟ ସରକାରୀ ଓ ବେସରକାରୀ ଡାକ୍ତରଖାନାକୁ ମଧ୍ୟ ଆଲର୍ଟ କରିବା ପାଇଁ ନିର୍ଦ୍ଦେଶ ରହିଛି, ଯେମିତି କାହାର କିଛି କ୍ଷୟକ୍ଷତି ନ ହେବ। ଘଟଣାସ୍ଥଳରେ ଉପସ୍ଥିତ ରହିବେ, ଡାକ୍ତର ଟିମ୍ ରହିବ, ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିବ ଏବଂ ଟୁଇନ୍ ଟାୱାର୍ସ ଆଖପାଖ ଅଞ୍ଚଳ ରାସ୍ତା ଜନସାଧାରଣଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ରାସ୍ତାଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ। ନୋଏଡା ଗ୍ରେଟର ନୋଏଡା ଏକ୍ସପ୍ରେସ୍ we 2ଟାରୁ 3ଟା ଯାଏ ବନ୍ଦ ରହିବ। ଏ ଯେଉଁ ଚଳାଚଳକୁ, କମ୍ୟୁନିକେସନକୁ ଉପରେ ମଧ୍ୟ ଫୋକସ୍ କରାଯାଉଛି ଏବଂ ଲୋକଙ୍କର ଜୀବନକୁ ସବୁଠୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ପୀୟୁଷ ରାଉତ ମଧ୍ୟ ସାମିଲ ହେଉଛନ୍ତି, ଟାଉନ୍ ପ୍ଲାନର ଆମ ସହିତ ସାମିଲ ହେଉଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପୀୟୁଷ ରାଉତ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆପଣ ଅନେକ ବିଲ୍ଡିଂ ମଧ୍ୟ କରିଛନ୍ତି, କିନ୍ତୁ ଏଇ ଯେଉଁ ଦିଲ୍ଲୀର ନୋଏଡା ସ୍ଥିତ ଏଇ ଯେଉଁ ବିଲ୍ଡିଂକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି, 32 ମହଲା ରହିଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ ଏହାକୁ ଭଙ୍ଗାଯିବ ଆସନ୍ତାକାଲି। ଏଥିପାଇଁ ପ୍ରଶାସନ ପକ୍ଷରୁ ସବୁକିଛି ବ୍ୟବସ୍ଥା ମଧ୍ୟ କରାଗଲାଣି। ପ୍ରକୃତରେ ଏଇ ଯେଉଁ 32 ମହଲାକୁ ଭାଙ୍ଗିବା ପାଇଁ କେତେ ସମୟ ଆକଳନ ଭାବୁଛନ୍ତି ଲାଗିବ?
ଦେଖନ୍ତୁ, ସେମାନେ ଆଜିକାଲି ଯୋଉ ଟେକ୍ନୋଲୋଜିରେ ସବୁ, ଯୋଉଟା ଆମର ଇଣ୍ଡିଆରେ ବେଶୀ ପ୍ରାକ୍ଟିସ କରାହଉନି, କିନ୍ତୁ ବିଦେଶରେ ଯୋଉ ଏଟା ପ୍ରାକ୍ଟିସ କରାହଉଛି, ଏଥିରେ ବେଶୀ ସମୟ ଲାଗେ ନା। ଏଟା ବହୁତ ମିନିଟେ 2 ମିନିଟରେ ଏଟା ସବୁ ମାନେ ଏଭ୍ରିଥିଙ୍ଗ ଡଷ୍ଟ ହେଇଯିବ। ତାପରେ ସେ ଯୋଉ କହିଲା ବେଳେ ଦେନ୍ ଇଏ ଆପଣ ତାକୁ କେତେ ଟେକ୍ନିକ କରି କେତେ ଫାଷ୍ଟ ମୁଭ୍ କରୁଛନ୍ତି, କେତେ ତାକୁ କ୍ଲିୟର କରୁଛନ୍ତି, ସେଟା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯଦି ଆଜ ପର ଟେକ୍ନୋଲୋଜି ଅନୁସାରେ ସବୁ ଚାଲିବ, ମାନେ ଆଜ ପର ଯାହା ଟେକ୍ନୋଲୋଜି ଏଷ୍ଟିମେଟ୍ ହଉଛି, ତାହେଲେ it is a matter of less than 2 minute କି 3 ମିନିଟ୍ ଭିତରେ entire system will be collapse to zero. କିନ୍ତୁ ଏଇ ଜିନିଷ ବାହାର କଣ୍ଟ୍ରିରେ it's a very popular ତାଙ୍କର। ସେମାନେ ତାଙ୍କ କଣ୍ଟ୍ରୋଲ ସିଷ୍ଟମରେ କରନ୍ତି, ଯୋଉଥିରେ ଯାହା ଫଳସ୍ୱରୂପ ସେମାନେ ସେଥିପାଇଁ ଆପଣ ସେଠି ଦେଖିବେ ବଡ ବଡ ଟାୱାର ଭଙ୍ଗା ହେଇଯାଏ, ପୁଣି ନୂଆ ଟାୱାର ତିଆରି ହୁଏ, ମାନେ ଲିଗାଲ, ଇଲିଗାଲ, what ever ଯାହା ତାଙ୍କର ଥାଏ। ଆଉ ଆମ ସିଷ୍ଟମରେ ଏଇଟା ଟିକେ କମ୍ପ୍ଲିକେଟେଡ ଲାଗୁଛି ଆମକୁ। ଲାଗୁଛି ଯେମିତି ଏତେ ବଡ ବିଲ୍ଡିଂଟା ହେଇଥିଲା, ଭାଙ୍ଗିଯିବ, ଇଏ ହବ, ସିଏ ହବ। ଦେନ୍ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରହିଛି, ସେ ଅନୁସାରେ ଏଇଟା ଫଲୋ ଅପ୍ କରାହଉଛି। But these are technology should have in future କେସ୍ରେ ଫେସ୍ ନ କରି, ମାନେ ନର୍ମାଲ ଲୋକଙ୍କର ବି ଯୋଉ ବଡ ବଡ ବିଲ୍ଡିଂ ଆସୁଛି, ନର୍ମାଲ କେସ୍ ନୁହଁ, ଯୋଉଟା ମାନେ ହାଇ ରାଇଜ୍ ବିଲ୍ଡିଂ ବହୁତ ଆସୁଛି, ସେଟାକୁ ଡିମୋଲିସନ କରିବାକୁ ବି ୟୁଜ୍ କରାଯାଇ ପାରିବ। ମାନେ ଏଇ ଯୋଉ ଅଭିଜ୍ଞତାଟା ମିଳିବ ୟାକୁ ସେମାନେ। ଏଇଟା ହଉଛି ପ୍ରଥମତଃ କେରଳରେ କରୁଥିଲେ, ବର୍ତ୍ତମାନ ଏଇଟା ଏଠି ହେଲା, ଏଇ ଯୋଉ ଦିଲ୍ଲୀରେ ନୋଏଡାରେ ହବାକୁ ଯାଉଛି।
ଓକେ, ପୀୟୁଷ ବାବୁ, ପୂର୍ବରୁ ଭାରତର କେଉଁ ଜାଗାରେ ଏମିତି ସବୁ ବିଲ୍ଡିଂକୁ ଭଙ୍ଗା ଯାଇଛି?
ଏମିତି ଗୋଟେ ହେଇଥିଲା, ଏକ୍ଜାମ୍ପଲ ଏଇଭଳିଆ ଗୋଟେ ହେଇଥିଲା, ଗୋଟେ କେରଳରେ ଗୋଟେ ଲେକ୍ ପାଖରେ ଗୋଟେ ହେଇଥିଲା, ଯୋଉଠିକି ମାନେ ଟୋଟାଲି ଗୋଟେ ଡଷ୍ଟ ବି ଯାଇକି ସେ ଲେକ୍ ଭିତରେ ବି ପଡିନଥିଲା। ଆଉ ବର୍ତ୍ତମାନ ସେଇ ଜିନିଷଟା ନୋଏଡା, କାରଣ ଆମ ଦେଶରେ ଏଇଟା ଟିକେ ଏତେ ୟୁଜୁଆଲ ପ୍ରାକ୍ଟିସ ନୁହଁ, କାରଣ there is a law problem ଅଛି, ତାର ବହୁତ ଜିନିଷ ସବୁ ଅଛି। ଯେମିତି ଏଇ ଜିନିଷଟି ହଉଛି ବର୍ତ୍ତମାନ ଏଇ ଯୋଉ ନୋଏଡାରେ, ୟା ପାଇଁ ଇନ୍ସୁରାନ୍ସ କରିବାକୁ ପଡୁଛି, ଗୁଡେ ଲୋକଙ୍କୁ ଗୁଡେ ସିଫ୍ଟ କରିବାକୁ ପଡୁଛି, ଗୁଡେ ଜିନିଷ, ବହୁତ ଜିନିଷ ତା ପାରାଫେନାଲିଆ ଅଛି। ଗୋଟେ ନର୍ମାଲ କେସରେ ଏଇଟା କରିବା ଏତେ ଇଜି ନୁହଁ। ଆଉ ତେଣୁକରି ଏଇଟା ଯେହେତୁ ଗୋଟେ ଏକ୍ସେପସନାଲ କେସ୍, ଏ କେସ୍ ଏଗୁଟା କରାହଉଛି।
ଏଇ ଯୋଉ ବିଲ୍ଡିଂ ଟୁଇନ୍ ଟାୱାର୍ସଟି ଭଙ୍ଗାଯିବ ଏବଂ ଭାଙ୍ଗିବା ପାଇଁ ମଧ୍ୟ ପ୍ରୋସେସ ସବୁ କିଛି ଆରମ୍ଭ ହୋଇଗଲାଣି, ବିସ୍ଫୋରକ ସାମଗ୍ରୀ ମଧ୍ୟ ବ୍ୟବହାର କରାଯିବ।
ତ କିନ୍ତୁ ଏଇଟା ହଁ।
ଆପଣ ଭାବୁଛନ୍ତି ଏଇ ଟୁଇନ୍ ଟାୱାର କେତେ ରେଡିୟସ୍ ଭିତରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସେମାନେ ଗୋଟେ ପ୍ରାୟ 1 କିଲୋମିଟର 2 କିଲୋମିଟର ଗୋଟେ ରେଡିୟସ୍ ଗୋଟେ ନେଇଛନ୍ତି, ଯୋଉଟା ଗୋଟେ ବଫର ଜୋନ୍ କରିକି ସେ ଏରିଆରେ କଭରେଜ କରୁଛନ୍ତି। କିନ୍ତୁ ଯେତିକି ତାର ତାକୁ ତାଙ୍କ ଯୋଉମାନେ ମାନେ ଯଦି ଫରେନ୍ ଏକ୍ସପେନ୍ସ ହେବ, ମତେ ଲାଗୁନି ଏତେ ବଡ଼ କଭରେଜକୁ ଦରକାର ପଡ଼ିବ। କିନ୍ତୁ ଗୋଟେ ଯେହେତୁ ଗୋଟେ ପ୍ରଥମ ମାନେ ଗୋଟେ ଇଏରେ ଏକ୍ସେପସନାଲ ହଉଛି ଏଡ଼େ ଗୋଟେ ବିଲ୍ଡିଂଟେ, ସେଥିପାଇଁ ଏଟାକୁ ସେମାନେ କଭରେଜ ନେଇକି ବହୁତ ପ୍ରିକସନ ନିଆହେଇଛି। ଇନ୍ସୁରାନ୍ସଠୁ ଆରମ୍ଭ କରିକି ଆପଣଙ୍କ ଯୋଉ ଲୋକମାନେ ଅଛି ଏରିଆରୁ ଘର ଖାଲି କରାହେଇଛି। ତାପରେ ଯୋଉ ଗୁଡା ଟାୱାର ଅଛି, ସେ ଟାୱାର ଗୁଡାକୁ କଭରେଜ ଦିଆହେଇଛି, ଯୋଉ ଡଷ୍ଟ ଯେମିତି ନ ଏଣ୍ଟ୍ରି କରିବା ପାଇଁ। ତାପରେ ଡଷ୍ଟକୁ ରେଜିଷ୍ଟର କରିବା ପାଇଁ ଡଷ୍ଟ
କିନ୍ତୁ ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ ଏଇ ଯୋଉ ଟାୱାରଟିକୁ ଭାଙ୍ଗିବା ପାଇଁ 20 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି ଏବଂ 900 କୋଟି ଟଙ୍କା ବ୍ୟୟରେ ମଧ୍ୟ ଏଇ ଟାୱାରଟି ନିର୍ମାଣ ହେଇଛି।
ଦେଖନ୍ତୁ, ଖର୍ଚ୍ଚ ତ ଯେତେ ଆପଣ ଯୋଉ 20 କୋଟି ଖର୍ଚ୍ଚ କରି ଡିମୋଲିସନରେ, ସେ ହୁଏତ 3 ମାସ ଭିତରେ ପୁରା କ୍ଲିୟର ହେଇଯାଇପାରେ। ହୁଏତ ସେ ବିଲ୍ଡର ଯଦି ପୁଣି ସେ ଜାଗାରେ ତାର ପ୍ଲାନ୍ ଆପ୍ରୁଭାଲ କରି ଯଦି ପ୍ରପରଲି ଘର କରିପାରେ, ହୁଏତ କଷ୍ଟ ବେନିଫିଟ କଣ ହବ ସେଟା ଦେଖିବାକୁ ପଡିବ। କିନ୍ତୁ ଆପଣ ସେଇ ଜିନିଷ ଯଦି ଚାହିଁବେ, ଯୋଉ ମାନୁଆଲରେ ଭାଙ୍ଗିବାକୁ ଚେଷ୍ଟା କରିବେ, ବହୁତ ଜିନିଷ ଇମ୍ପସିବଲ ଅଛି। ଆଉ ଯୋଉଠି ବି ପସିବଲ କରାଯିବ, ସେଟା ବହୁତ ସମୟ ଲାଗିବ, ବହୁତ କଷ୍ଟସାଧ୍ୟ ହବ, ଇଭେନ୍ ବର୍ଷ ବର୍ଷ ଲାଗିବ, ସେ ଭଙ୍ଗା ହେଇପାରିବନି। ଆପଣ ଦେଖିବେ, ସାରା ଭାରତରେ ବହୁତ ଏମିତି ବଡ ବଡ ବିଲ୍ଡିଂ ଅଛି, ଯୋଉ ବିଲ୍ଡିଂ because ସେଠି ଟେକ୍ନୋଲୋଜି କିଛି ନାହିଁ ଭାଙ୍ଗିବା ପାଇଁ, ଆଜିକା ଡେଟ୍ରେ ଭୂତ ବଙ୍ଗଳା ହେଇକି ରହିଛି। ତ ହୁଏତ ଯଦି ଏ ଟେକ୍ନୋଲୋଜିରୁ ଯଦି କିଛି ଏକ୍ସପେନ୍ସ ମିଳିବ, ଭବିଷ୍ୟତ ପାଇଁ ପ୍ରାକ୍ଟିସ କରାଯାଇ ପାରିବ, ହୁଏତ ଏତେ ଖର୍ଚ୍ଚ ବି ନ ହେଇପାରେ, ଖର୍ଚ୍ଚ କମ ହେଇପାରେ ଯୋଉ କଲାବେଳେ।
କିନ୍ତୁ ପୀୟୁଷ ବାବୁ, ଯେ ପ୍ରକୃତରେ ସୁପ୍ରିମକୋର୍ଟର ତ ରାୟ ଆସିଲା ଏହାକୁ ଭାଙ୍ଗିବା ପାଇଁ, କିନ୍ତୁ ଇଏ ଗୋଟେ ବିବାଦୀୟ ଟାୱାର୍ସ ଥିଲା ଏବଂ କୋଟି କୋଟି ଟଙ୍କା ଲୋକେ ମଧ୍ୟ ଦେଇଛନ୍ତି ଘର କିଣିବା ପାଇଁ। କିନ୍ତୁ ପ୍ରକୃତରେ ଗୋଟେ ନିର୍ଦ୍ଦେଶ ଆସିବାର ଥିଲା କି ଯେ ପ୍ରକୃତରେ ଏ ଟାୱାରଟି ଗଭର୍ଣ୍ଣମେଣ୍ଟ ନେଇଥାନ୍ତା କି ଅନ୍ୟ କାହାକୁ ଦିଆଯାଇଥାନ୍ତା, କିନ୍ତୁ 20 କୋଟି ଟଙ୍କା ଖର୍ଚ୍ଚ ହେଉଛି ଭାଙ୍ଗିବା ପାଇଁ।
ଦେଖନ୍ତୁ, ଏଣ୍ଟାୟାର ବିଲ୍ଡିଂ ଟାକୁ ଯଦି ମାନେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଭାବିକି ଯଦି ସିଷ୍ଟମ ଡିସ୍କସନ ହେଇଥାନ୍ତା, ସେଟା ଅଲଗା କଥା। ବର୍ତ୍ତମାନ ତ ଆଉ ସେ ସମୟ ନାହିଁ। ଅଲରେଡି ତାକୁ ମାନେ ଯାହା ଇଏ ହେଇସାରିଛି, ପରମିଶନ କମ୍ୟୁନିକେସନ ହେଇସାରିଛି, ତାପରେ ବିଭିନ୍ନ ଲେଭେଲରେ କେସ୍ ହେଇଛି। ଇଭେନ୍ ସେଠିକାର ଯୋଉ ଲୋକମାନେ ରହୁଥିଲେ, ସେଇମାନେ ହିଁ କେସ୍ କରିଛନ୍ତି। ଆଉ କଣ ମାନେ ତାର ବିଭିନ୍ନ ଜିନିଷ ଥିବ, ତର୍ଜମା ଦେଖିଲେ ଜଣା ପଡିବ। କିନ୍ତୁ ଯୋଉ କହିଲା ଭଳିଆ ଗୋଟେ ଯେତେବେଳେ ଧର ସେଠି 10 ମହଲା ବିଲ୍ଡିଂ ହବାର ଥିଲା, ସେଠି ଯଦି 30 ମହଲା ବିଲ୍ଡିଂ ହେଇଯାଉଛି, ତାକୁ କେହି ଜାଣିପାରୁନାହାନ୍ତି, then it's complete false alarm. ସେଇ ଜିନିଷ ଆମେ ଦେଖିବା ଦରକାର। ମାନେ ଖାଲି ସମସ୍ତେ ଯିଏ ଯାହାକୁ ବ୍ଲେମ୍ କଲେ ହବନି କି ରେସିଡେନ୍ସିଆଲ କୁ ଯିଏ ବି ହୁଅନ୍ତୁ, ଯେତେବେଳେ ଘରଟା ଗୋଟେ ଏକ୍ସ ଆମାଉଣ୍ଟ ଅଫ ସାଇଜର ଥିଲା, ଏକ୍ସ ଆମାଉଣ୍ଟ ହେଇଗଲା, ସେଟାକୁ ତାକୁ ସେତିକିବେଳେ ବି ତର୍ଜମା କରିବାର ଥିଲା। କିନ୍ତୁ କେହି ସେ ବିଷୟରେ ଇଏ କଲେନି। ଫାଇନାଲି ଯେତେବେଳେ ମାନ୍ୟବର ଅଦାଲତ ଏ ବିଷୟରେ କହିଛନ୍ତି, ତେଣୁ ଡେଫିନେଟଲି ଆ ବିଷୟରେ କିଛି ଏସବୁ ଯୋଉ ଆପଣ କହୁଛନ୍ତି, ଏଗୁଡା ଡିସ୍କସନ ହେଇଥିବ, ମାନେ ନୁହଁ,
ପୀୟୁଷ ବାବୁ, ମୋର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଜାଣିଥିବେ ଯେ ବେଆଇନ ଯେଉଁମାନେ ବିଲ୍ଡର ନିୟମ ମାନୁନାହାନ୍ତି, ଘର କରୁଛନ୍ତି, ଉଚ୍ଚ ଅଟ୍ଟାଳିକା କରୁଛନ୍ତି, ଇଏ ଟ୍ୱିନ୍ ଟାୱାରରୁ ଗୋଟିଏ ବଡ଼ ବାର୍ତ୍ତା ଆସିଲା କୁହାଯାଇପାରେ। ଏବଂ ଆପଣ ତ ଭୁବନେଶ୍ୱର କଥା ଜାଣିଛନ୍ତି, ଭୁବନେଶ୍ୱରରେ ଆପଣଙ୍କର ଆକଳନ କ'ଣ କହୁଛି, କେତେ ଏମିତି ବେଆଇନ ଭାବେ ନିର୍ମାଣ ସବୁ ହେଉଛି, କନଷ୍ଟ୍ରକ୍ସନ?
ଦେଖନ୍ତୁ, ବେଆଇନ କନଷ୍ଟ୍ରକ୍ସନ ଆଉ ଟ୍ୱିନ୍ ଟାୱାର ଏକ୍ସପ୍ଲୋଜନ ସେ ସମାନ ହେଇପାରିବେନି। କାରଣ ଯୋଉ କହିଲା ଭଳିଆ ଆପଣ ଯେମିତି ମର୍ଡର ଦେଖିବେ, ଜଣେ ମର୍ଡର କରିଥିବ, ଜଣେ କୋଉ ଡିଗ୍ରୀରେ ମର୍ଡର କରିଛି, ସେଇଟା ବି ମ୍ୟାଟର କରେ। ତ ଏଇ ଯୋଉ କହିଲା ଭଳିଆ ଆପଣ ଭୁବନେଶ୍ୱରରେ ଯେକୌଣସି ଘର ଦେଖିଲେ ପ୍ରାୟ ଘର କିଛି ନା କିଛି ବେଆଇନ ଥିବ, ପ୍ରାୟ ଥିବ। କିନ୍ତୁ ତା ମାନେ ନୁହଁ ଯେ ସବୁ ଘର ଭଙ୍ଗାଯିବ କି ସବୁ ଘର ଡେମୋଲିସନ ଏଇ ଟେକ୍ନୋଲୋଜି ୟୁଜ କରାଯିବ। ପ୍ରଶ୍ନ ହଉଛି, ଆମେ ଯେତେବେଳେ ଡେମୋ ମାନେ ଗୋଟେ ଭାୟୋଲେସନ ହଉଛି କି ଗୋଟେ ଜିନିଷ ହଉଛି, ତାକୁ ସେତିକିବେଳେ ଯଦି ୱାନ୍ ଟୁ ୱାନ୍ ଟାର୍ଗେଟ କରି ଯଦି ତାକୁ ପ୍ରପରଲି ତର୍ଜମା କରାଯାଇ ପାରନ୍ତା, ମତେ ଲାଗୁଛି ଏସବୁ ଜିନିଷ ହେଇପାରନ୍ତାନି। କାରଣ ଏଗୁଡା କିଛି ଭଲ ଜିନିଷ ନୁହଁ। ମାନେ ଗୋଟେ ଯିଏ ବି ପଇସା ଖର୍ଚ୍ଚ କରୁ, ଗୋଟେ ଜିନିଷ କରିକିରି ଆପଣ ଖର୍ଚ୍ଚ କରିବେ, ପୁଣି ତାକୁ ଭାଙ୍ଗିବା ପାଇଁ ଖର୍ଚ୍ଚ କରିବେ, ପୁଣି ତାପରେ ଯୋଉ କହିଲା ବେଳେ ଆପଣ ହିସାବ କରନ୍ତୁ, ପୁଣି ସେଇ ଲୋକମାନଙ୍କୁ ସୁପ୍ରିମକୋର୍ଟ ବି ଅର୍ଡର ଦେଇଛନ୍ତି, ତାଙ୍କୁ ଏତିକି ପଇସା ଏତିକି ଇଣ୍ଟରେଷ୍ଟ ଦେବାକୁ ପଡିବ। ଏ ସବୁ ଜିନିଷ ଯଦି ଆପଣ ତର୍ଜମା କରିବେ, ଏତେ ମାନେ it's huge amount of money is loss, money loss, time loss, ଗୋଟେ ଜିନିଷ ଲସ୍। ଲୋକଙ୍କର ବି ଯୋଉ ଘର ପାଇଥାନ୍ତେ, ତାଙ୍କ ଘର ବି ଯିଏ ପାଇଛି ତା ଘର ଭାଙ୍ଗିଲା, ଯିଏ ନ ପାଇଛି ତା ଘର ବି ଭାଙ୍ଗିଲା। ତ ଲଟ୍ ଅଫ୍ ଥିଙ୍ଗ ଅଛି, ଯୋଉ ଜିନିଷଟାକୁ ଆମେ ଯଦି ପ୍ରପରଲି ଠିକ ଟାଇମରେ ତାକୁ ୟୁଜ କରନ୍ତେ, ମତେ ଲାଗୁଛି ଏ ଜିନିଷ ଏତେ ଅସୁବିଧା ହୁଅନ୍ତାନି। କିନ୍ତୁ ସମ୍ଭବତଃ ଏଇ ଜିନିଷ ପ୍ରତି କେହି ଏତେ ସିରିୟସନେସ୍ ନେଉନାହାନ୍ତି, ଯାହା ଫଳସ୍ୱରୂପ ଏଇ ଅବସ୍ଥାଟି ହଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପୀୟୁଷ ବାବୁ, ଆପଣଙ୍କ ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେ ଆସନ୍ତାକାଲି ଟାୱାର ଭାଙ୍ଗିବ, ଏଥିପାଇଁ ସବୁକିଛି ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ମଧ୍ୟ ନିଆଗଲାଣି।